ଓଡ଼ିଶାରେ କଂଗ୍ରେସର ଅଧୋଗତି। ନେଡ଼ିଗୁଡ଼ କହୁଣୀକୁ ବୋହିବା ପରେ ବି ବୁଦ୍ଧି ଶିଖୁନାହାନ୍ତି ନେତା। ସର୍ବପୁରାତନ ରାଜନୈତିକ ଦଳର ହଜିଯିବ କି ସତ୍ତା? ବାରମ୍ବାର ପିସିସି ସଭାପତି ବଦଳୁଛନ୍ତି, ହେଲେ ଫଳ ହେଉଛି କ'ଣ? ନିଜକୁ ଦୁର୍ବଳ କରି ଶାସକ ଦଳକୁ ସବଳ କରୁଛି କଂଗ୍ରେସ। ସୋମବାର କଂଗ୍ରେସ 137ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ଗୋଟେ ସମୟ ଥିଲା କେବଳ ଓଡ଼ିଶା କ'ଣ, ସାରା ଦେଶରେ କଂଗ୍ରେସର ବାନା ଉଡୁଥିଲା। ମାତ୍ର ଏବେ ପରିସ୍ଥିତି ବଦଳିଯାଇଛି। ଦେଶର ସର୍ବ ପୁରାତନ ଏହି ଜାତୀୟ ଦଳ ଏବେ ନିଜ ଅସ୍ତିତ୍ୱ ପାଇଁ ସଙ୍ଘର୍ଷ କରୁଛି। ଓଡ଼ିଶା କଥା ନ କହିବା ଭଲ, ବିନା କଂଗ୍ରେସରେ ଓଡ଼ିଶା ରାଜନୀତି କଥା କେହି କଳ୍ପନା କରିପାରୁନଥିଲେ। ମାତ୍ର 2000 ମସିହା ପରଠାରୁ ଓଡ଼ିଶାରେ କଂଗ୍ରେସ ଦୁର୍ବଳରୁ ଦୁର୍ବଳତମ ଆଡ଼କୁ ଗତି କରୁଛି। ଗୋଷ୍ଠୀ କନ୍ଦଳ ସତେ ଯେପରି ରାଜ୍ୟ କଂଗ୍ରେସ ପାଇଁ ଚିର ସହଚର ପାଲଟି ଯାଇଛି। ପିସିସି ସଭାପତି ପଦବୀରେ କ'ଣ ଅଛି କେଜାଣି, କେହି ଜଣେ ଏହି ପୋଷ୍ଟରେ ବସିଗଲେ ସେହି ଦିନଠାରୁ ତାର ଗୋଡ଼ ଟାଣିବା ଆରମ୍ଭ କରିଦିଆଯାଉଛି। ଦଳ 2ରୁ 3 ନମ୍ବର ସ୍ଥାନକୁ ଖସି ସାରିଲାଣି। ବିଜେପୁର ଏବଂ ଅନ୍ୟ କେତେକ ଆସନରେ ଏହି ଜାତୀୟ ଦଳର ଅମାନତ ମଧ୍ୟ ରହୁନାହିଁ। ଶୁଣୁନାହାନ୍ତି ଏନେଇ ନିଜେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କ'ଣ କହୁଛନ୍ତି। ଶାସକ ଦଳକୁ ସମାଲୋଚନା କରିବାକୁ ଯାଇ ନିଜ ଦଳର ର୍ୟାଙ୍କକୁ ଖସାଇ ଦେଉଛନ୍ତି।
ତଳ ଆଡ଼ୁ ସେକେଣ୍ଡ ବହୁତ ଜାଗାରେ କଂଗ୍ରେସ ପାର୍ଟି ଅଛି ଏବଂ କିଛି ଗୋଟିଏ ନିର୍ବାଚନ ଆସିଲେ ନିର୍ବାଚନ ପୂର୍ବରୁ ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ 1000 ହଉ, 3000 ହଉ, 5000 ହଉ, ଏହିପରି ସବୁ ଅର୍ଥ ବାଣ୍ଟି ପ୍ରକୃତ ପକ୍ଷରେ ଲୋକଙ୍କର ଆର୍ଥିକ ଅବସ୍ଥାର ବିକାଶ ହେଉନାହିଁ। ସେମାନେ ରୋଜଗାର କରି କିପରି ଅଧିକ ପଇସା ରୋଜଗାର କରିପାରିବେ ଏବଂ ନିଜର ଗୁଜୁରାଣ ମେଣ୍ଟେଇ ପାରିବେ, ତାହେଲେ ଯାଇ ଜାଣିବା ଯେ ଆମେ ଅର୍ଥନୈତିକ ଦିଗରୁ।
ରାଜ୍ୟ ପ୍ରଭାରୀ ସମେତ ପିସିସି ସଭାପତି ବାର ବାର ପରିବର୍ତ୍ତନ କରାଯାଉଛି। ଦଳକୁ ଅଧିକ ଶୃଙ୍ଖଳିତ କରିବା ପାଇଁ କାର୍ଯ୍ୟକାରୀ ପିସିସି ସଭାପତି ମଧ୍ୟ ନିଯୁକ୍ତି କରାଯାଉଛି। ସେଥିମଧ୍ୟରୁ 2 ଜଣ କେବେଠାରୁ ବିଜେଡିରେ ସାମିଲ ହୋଇସାରିଲେଣି। ନବ ଦାସ କଂଗ୍ରେସ ଛାଡ଼ି ନବୀନ ସରକାରରେ ସ୍ୱାସ୍ଥ୍ୟମନ୍ତ୍ରୀ ହୋଇଛନ୍ତି। ବିଜେଡିକୁ ଆଦିବାସୀଙ୍କ ବିରୋଧୀ ବୋଲି କହୁଥିବା ପ୍ରଦୀପ ମାଝୀ ଶଙ୍ଖ ଫୁଙ୍କି ସାରିଛନ୍ତି। ଆଉ ଜଣେ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ କ'ଣ କରୁଛନ୍ତି ତାର ଟେର୍ କେହି ପାଇପାରୁନାହାନ୍ତି। ସେତେବେଳର ବିରୋଧୀ ଦଳ ନେତା ଭୂପିନ୍ଦର ସିଂ ବିଜେଡିରେ ସାମିଲ ହୋଇ ଏବେ ବିଧାୟକ ଅଛନ୍ତି। ଆହୁରି କିଛି କଂଗ୍ରେସ ନେତା ବିଜେଡି ଯିବେ ଯିବେ ହେଉଛନ୍ତି। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି ନ୍ୟାୟରେ ବିରୋଧୀ କଂଗ୍ରେସ ଦଳର ଅନେକ କାର୍ଯ୍ୟକଳାପ ଶାସକ ବିଜେଡିକୁ ସୁହାଉଛି। କଂଗ୍ରେସ ଭବନରେ ପଶି ଦଳୀୟ ନେତାଙ୍କୁ ପୁଲିସ ବାଡ଼ଉଛି। ଅଥଚ ଏକଦା ମହାପରାକ୍ରମୀ ଦଳ ଭାବରେ ମାନ୍ୟତା ପାଇଥିବା କଂଗ୍ରେସ ନେତା ମୁଣ୍ଡ ପାତି ଏସବୁ ସହିଯାଉଛନ୍ତି। ସଂଗଠନ ଏବଂ ବିଧାୟକ ଦଳ ମଧ୍ୟରେ କିପରି ତାଳମେଳ ରହୁଛି ତାହା ଆଉ କାହାକୁ ଅଛପା ରହିନାହିଁ। ତଥାପି ବି ପିସିସି ସଭାପତି ପ୍ରତିଷ୍ଠା ଦିବସରେ ମହିଳା ନେତ୍ରୀଙ୍କୁ ଲଡ୍ଡୁ ଖୁଆଇବାରେ ବ୍ୟସ୍ତ ଅଛନ୍ତି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।